ଏବେ ଆହୁତି ଦେବାକୁ ସବୁ ଯୋଜନା ସରିଲାଣି, ମୋ ପାଖକୁ ନିର୍ଦ୍ଦେଶ ଆସିଗଲାଣି। ଆପଣମାନେ ଧାଡ଼ି ହେଇକି ମା ମାନେ ଯାଇକି ଯଜ୍ଞରେ ଆହୁତି ପ୍ରଦାନ କରିବେ। ସେଠି ଘୃତର ବ୍ୟବସ୍ଥା କରାଯାଇଛି, ଯାଇକି ଆହୁତି ଦେବେ, ତାପରେ ଭୋଜନର ବ୍ୟବସ୍ଥା କରାଯିବ।
ପ୍ରସାଦ ସେବନ ହେବ। ଯେଉଁମାନଙ୍କ ହାତରେ କୁପନ ନାହିଁ ସେମାନଙ୍କ ପାଇଁ ବାହାର ପଟେ ବ୍ୟବସ୍ଥା ରହିବ। ସେମାନେ ଆମର ଯେଉଁ ପରିଧି, ଆମର ଯେଉଁ ସୀମା ଅଛି ତା ଭିତରେ ପ୍ରସାଦ ସେବନ କରିପାରିବେ ନାହିଁ। ତେଣୁ ଆମେ ଏଇ କାର୍ଯ୍ୟକ୍ରମର ଶେଷରେ ସମାପ୍ତି ଘୋଷଣା ପରେ ସମସ୍ତେ ସାମୂହିକ ଆହୁତି ଦେବା। ଯେଉଁ ଚିନୁ ଭାଇ କହିଲେ, ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆହୁତି ଦେବା। ଆହୁତି ପରେ ଆମେ ପ୍ରସାଦ ସେବନ କରିବା। ପ୍ରସାଦ ସେବନ କରିବା ପରେ ପୁଣି ଏହି ସ୍ଥାନରେ ଉପସ୍ଥିତ ହେବା। ଏଠି ଆମର ପୁସ୍ତକ ଉନ୍ମୋଚନ, ଆମରି ଭିତରୁ ବହୁତ ଭାଇ ଭଉଣୀମାନେ ବଢ଼ିଆ ବଢ଼ିଆ ଲେଖା ଲେଖିଛନ୍ତି, ଯଜ୍ଞ କାହିଁକି ହେଉଛି, କିପରି ହେଉଛି, ଆମ ଅଞ୍ଚଳରେ ଯେଉଁ ପ୍ରାଚୀ ନଦୀ ବହିଯାଉଛି, ଆମ ଅଞ୍ଚଳରେ କେଳୁଣୀ ମୁହାଣ ଅଛି, ଆମ ଅଞ୍ଚଳରେ କେଶବୀ ଗୋମୁଖୀ କେଶବ ଅଛନ୍ତି, ଆମ ଅଞ୍ଚଳରେ ଗଙ୍ଗା ଦେବୀ ଅଛନ୍ତି, ଆମ ଅଞ୍ଚଳରେ ଅନେକ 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 ଅନୁଷ୍ଠାନ ଅଛି, ତା ବିଷୟରେ ଆମେ ଜାଣୁଥାଏ। କିନ୍ତୁ ଏଇ ପୁସ୍ତକ ମାଧ୍ୟମରେ ଆପଣଙ୍କ ପାଖରେ ସେଇ ସବୁ ସନ୍ଦେଶ ପହଞ୍ଚିବ। ସେଇ ପୁସ୍ତକର ଆଜି ଉନ୍ମୋଚନ ହେବ। ଗତ ବର୍ଷ ଆମେ ଯଜ୍ଞ ଶିଖା ନାମରେ ଏକ ପୁସ୍ତକ ଉନ୍ମୋଚନ କରିଥିଲୁ। ଆଜି ସେଇ ତାର ଦ୍ୱିତୀୟ ସଂସ୍କରଣ ବା ଦ୍ୱିତୀୟ ପର୍ଯ୍ୟାୟର ଯଜ୍ଞ ଶିଖା 2 ଉନ୍ମୋଚନ ହେବ। ସେଥିରେ ଆମେ ସମସ୍ତେ ଭାଗ ନେବା। ଆଉ ସେଇ ଯଜ୍ଞ ଶିଖା 2 ପୁସ୍ତକ ଉନ୍ମୋଚନ ପରେ, ଭୋଜନ ପରେ ଉନ୍ମୋଚନ, ପ୍ରଥମେ ଆମେ ଉଠିଲା ପରେ ସାମୂହିକ ଆହୁତି, ଆହୁତି ପରେ ପ୍ରସାଦ ସେବନ, ପ୍ରସାଦ ସେବନ ପରେ ପୁସ୍ତକ ଉନ୍ମୋଚନ, ପୁସ୍ତକ ଉନ୍ମୋଚନ ପରେ ଆମର ମାନଙ୍କ ଭିତରେ ଯଦି ସମୟ ବଞ୍ଚିବ ତାହେଲେ ଆମ ଭିତରୁ କିଛି ଭାଇ ତାଙ୍କର ଅନୁଭୂତି ମଧ୍ୟ, ମା ମାନେ ମଧ୍ୟ ଅନୁଭୂତି ଏଠି ମଞ୍ଚ ଉପରେ ଆସି ତାଙ୍କର ଅନୁଭୂତି ଆପଣମାନଙ୍କ ସାମ୍ନାରେ ରଖିପାରିବେ। ତାପରେ ଆମେ ସମୁଦ୍ର ଆଳତି ପାଇଁ ଯିବା। ଆଳତିରେ ସମସ୍ତେ ଯେମିତି ଭାଇ କହିଲେ ଆମେ ଧାଡ଼ି ହେଇକି ରହିବା, ପ୍ରଭୁ ବରୁଣ ଦେବଙ୍କୁ ଆମେ ସମ୍ମାନ ଜଣାଇବା। ବର୍ଷରେ ଗୋଟିଏ ଦିନ ଆମ ହାତରେ ଆସୁଛି, ବାକି 364 ଦିନ ଆମେ ଆମ ନିଜ ଘରରେ ନିଜ କାମରେ ବ୍ୟସ୍ତ ରହୁଛେ। ଗୋଟିଏ ଦିନ ଆମକୁ ଆମ ସଂସ୍କୃତି, ଆମର ପରମ୍ପରା, ଆମର ଧର୍ମର ବାଟ ଆମକୁ ବତେଇଛି ମହୋଦଧିରେ ସ୍ନାନ କରିବା ପାଇଁ, ମହୋଦଧି ଦର୍ଶନ କରିବା ପାଇଁ, ମହୋଦଧିରୁ ଟିକେ ପାଣି ନେଇ ଛିଞ୍ଚି ହେଇ ନିଜକୁ ପବିତ୍ର କରିବା ପାଇଁ ସେଇ ମହୋଦଧିର ଆରତି ବି ଆମେ କରିବା। ତାପରେ ଆମେ ଆଜି ଏଇଠାରୁ ବିଦାୟ ନେବା। ଯେଉଁ ଭାଇ ଭଉଣୀମାନେ ରହିବାକୁ ଚାହିଁବେ ରାତିରେ ମଧ୍ୟ ଏଠି ରହିବାର ବ୍ୟବସ୍ଥା ଅଛି। ଆପଣମାନେ ରାତିରେ ମଧ୍ୟ ଏଠି ଆମ ସାଥିରେ ରହିପାରିବେ। ଆମେ ରାତ୍ରି ଯାପନ ଏଠି ଗତକାଲି ରାତିରେ ରହିଥିଲୁ। 10-15 ଜଣ ଭାଇ ଆମର ବ୍ୟବସ୍ଥା ଦୃଷ୍ଟିରୁ ରହିଥିଲୁ, ଆମେ ଏଠି ଶୋଇଥିଲୁ। ଆଉ ସକାଳୁ ମୁଁ ଆଜି ଏଇଠୁ ଅଛି, ମୁଁ ଘରୁ ଆସିନାହିଁ, ମୁଁ କାଲିଠୁ ଆସିଛି, ଘରକୁ ଯାଇନାହିଁ। ଏମିତି ଆଉ ଅନେକ ଭାଇ ଅଛନ୍ତି ଯେ ଗତକାଲି 2 ଦିନ 3 ଦିନ ଧରି ଆସି ଏଇଠି ଅଛନ୍ତି, ଘରକୁ ଯାଇନାହାନ୍ତି। ତେଣୁ ଆମେ ମଧ୍ୟ ଚାହିଁବା ଯଦି ଆଜି ମଧ୍ୟ ରାତିରେ ଏଇଠି ରହିବା, କାଲି କ୍ଷେତ୍ରରେ ପରିଣତ କରିବା ଏ ଜାଗାକୁ। ଏ ଜାଗାକୁ ଯେମିତି ଆମର ମୋହିନୀ ଭାଇ କହିଲେ, ଏ ଜାଗାରେ କିଛି ବିଶୃଙ୍ଖଳିତ ଜୀବଜନ୍ତୁ ଅଛନ୍ତି, ସେ ବିଶୃଙ୍ଖଳିତ ଜୀବଜନ୍ତୁକୁ ଶାସ୍ତି ଦେବା, ତାଙ୍କୁ ନିର୍ମୂଳ କରିବା ଆମର ଲକ୍ଷ୍ୟ। ସେ ବିଶୃଙ୍ଖଳିତ ଜୀବଜନ୍ତୁ ଏଠୁ ମୁକ୍ତ ହେବା ନିହାତି ଜରୁରୀ। ଆଉ ଇଏ ଗୋଟେ ଛୋଟିଆ ଚକ୍ରାନ୍ତ ନୁହଁ, ସାରା ବିଶ୍ୱରୁ ଚକ୍ରାନ୍ତ ଏଠି ମଞ୍ଜି ପୋତିଛି। ସେ ବିଶ୍ୱ ଚକ୍ରାନ୍ତକୁ ଉଠେଇବା, ମାନେ ଉଠେଇକିରି ଫିଙ୍ଗିଦେବା ଆମର ଲକ୍ଷ୍ୟ। କୌଣସି ଗଛକୁ ଏଠି ଆମେ ପଲ୍ଲବିତ କରିବାକୁ ଦେବ ନାହିଁ। ଯୋଉ ବିଷ ବୃକ୍ଷ ଏଠି ଜନ୍ମ ନେବାକୁ ଯାଉଛି, ସେ ବିଷ ବୃକ୍ଷକୁ ହଟେଇବା ଆମର ଏଠିକାର ବଜ୍ର ଶପଥ। ଆଉ ସେ ଶପଥକୁ ପୂରଣ କରିବା ପାଇଁ ଆପଣମାନେ ମଧ୍ୟ ସାକ୍ଷୀ, ଆଉ ଯେଉଁମାନେ ଆମ ସାଥିରେ ସାଥୀ ଦେବେ ସେମାନଙ୍କୁ ମଧ୍ୟ ନେଇକରି ଆମେ ଆଗକୁ ଯିବୁ। ମୋର ଏତିକି କହି ମୁଁ ରହୁଛି। ଆମେ ଯାହା ଶୁଣିଲେ ସେଇ ଅନୁସାରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜର କୁପନ ଦେଖେଇ ପ୍ରସାଦ ସେବନ କରିବା।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଶ୍ରୀ ଗଙ୍ଗେଶ୍ୱରାୟ, ଜୟ ଶ୍ରୀ ଗଙ୍ଗେଶ୍ୱରାୟ, ଜୟ ଶ୍ରୀ ଗଙ୍ଗେଶ୍ୱରାୟ। ଏଥିସହ ସଭାକୁ ଏଇଠି ସାଙ୍ଗ କରାଗଲା। ମୁଁ ଅନୁରୋଧ କରୁଛି ଅତିଥିମାନଙ୍କୁ ସେମାନଙ୍କର ପୁଷ୍ପାଞ୍ଜଳି ପାଇଁ ଅନ୍ୟମାନେ ରେଡି ହୁଅନ୍ତୁ।
ଦିଆଯାଉଛି।
ପୁଷ୍ପ ସମସ୍ତଙ୍କୁ ପ୍ରଦାନ କରାଯାଉ।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଶ୍ରୀ ଗୁରୁଭ୍ୟଃ ସ୍ୱାହା। ଓମ୍ ପରମ ଗୁରୁଭ୍ୟଃ ସ୍ୱାହା। ଓମ୍ ପରାତ୍ପର ଗୁରୁଭ୍ୟଃ ସ୍ୱାହା। ଓମ୍ ପରମେଶ୍ୱର ବରୁଣାୟ ସ୍ୱାହା। ଓମ୍ ନବଗ୍ରହେଭ୍ୟଃ ସ୍ୱାହା। ଓମ୍ ଦୀପାଗ୍ରହେ ସ୍ୱାହା। ଓମ୍ ସୁଭଦ୍ରାୟ ସ୍ୱାହା। ଓମ୍ ସୁଦର୍ଶନାୟ ସ୍ୱାହା। ଓମ୍ ଶ୍ରୀଦେବ୍ୟై ସ୍ୱାହା। ଓମ୍ ଭୂଦେବ୍ୟై ସ୍ୱାହା। ଓମ୍ ରାମକୃଷ୍ଣାୟ ସ୍ୱାହା। ଓମ୍ ଅପରମୋହନାୟ ସ୍ୱାହା। ଓମ୍ ଅସ୍ୟ ଶ୍ରୀ ଶିବପଞ୍ଚାକ୍ଷର ମନ୍ତ୍ରସ୍ୟ କାମାଦପରୁଷି ଭଗବତୀ ଛନ୍ଦ ଶ୍ରୀ ସଦାଶିବ ଗଙ୍ଗେଶ୍ୱର ଦେବତା। ଓମ୍ ବିଜମ ନମଃ ଶକ୍ତି ଶିବାୟ କ୍ଲବಂ ଗଙ୍ଗେଶ୍ୱର ପ୍ରୀତ୍ୟର୍ଥେ योगाः ध्यानं।
ॐ डिं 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 कतडिं बडिं बडमरु हृदयौ
ଓମ୍ ନମଃ ଶିବାୟ ମହାରୁଦ୍ରାୟ ଗଙ୍ଗେଶ୍ୱରାୟ ଧ୍ୟାନ ପୁଷ୍ପಂ ସମର୍ପୟାମି। ସମସ୍ତେ ଇଷ୍ଟଦେବ ଗଙ୍ଗେଶ୍ୱରଙ୍କ ନାମ ସ୍ମରଣ କରିବା। ଓମ୍ ନମଃ ଶିବାୟ। ଏହି କ୍ରମରେ ଏକ ଶିବ ଉପାସନା ମଧ୍ୟ ଆମେ କରିବା। ସମସ୍ତେ 108 ଜପ କରିବା। ଓମ୍ ନମଃ ଶିବାୟ। ଓମ୍ ସମସ୍ତେ ସମସ୍ତରେ କୁହନ୍ତୁ ଓମ୍ ନମଃ ଶିବାୟ, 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 ଓମ୍ ଶିବାୟ ଗଙ୍ଗେଶ୍ୱରାୟ ନମଃ ଶିବାୟ, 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 ନମଃ ଶିବାୟ,
ଗଙ୍ଗେଶ୍ୱରାୟ।
ମଣ୍ଡଳେ ପ୍ରତିଗଚ୍ଛ।
ଯଦ୍ୟତେ କ୍ରିୟତେ ହୋମ ତସ୍ୟ ଶାନ୍ତି ପ୍ରୟଚ୍ଛମି। ନମଃ ଶିବାୟ। ହେ ମହାରୁଦ୍ର ଅକର୍ମକର୍ମଦାୟକ ପ୍ରଭୁ ଗଙ୍ଗେଶ୍ୱର ଦେବତା ସମସ୍ତ ଭକ୍ତମାନ କଲ୍ୟାଣ କରନ୍ତୁ। ଅନୁଷ୍ଠାନ କରି ଗଙ୍ଗେଶ୍ୱର ଦେବସ୍ଥାପନା
ସମସ୍ତ ନିବେଦୟାମି ଚତ୍ୱାରं ତ୍ୱं ଗତିଃ ପରମେଶ୍ୱର। ଏ ମନ୍ତ୍ର ଶକ୍ତି ଦ୍ୱାରା ଆପଣମାନେ ଯେଉଁ ଉଚ୍ଚାରଣ କଲେ 108 ଥର ନମ ଶିବାୟ। ନମଃ ପାର୍ବତୀ ହର ହର ମହାଦେବ ଶମ୍ଭୋ। ବିରାଟ ଧନ୍ୟାଗ୍ନି ବିଶ୍ୱାସଦା ପୂର୍ଣ୍ଣାହୁତି ହୋମେ ବିନିଯୋଗ ତ୍ୱಂ ଦେବୋ ଅଲକଂ ଦିବ୍ୟା ବୈଶ୍ୱାନରମୃତ ଅନାଥମଗ୍ନି ତଦେବ ସମ୍ରାଟ ଇଦं ଯାଜ୍ଞବଲ୍କ୍ୟ ବିଷ୍ଣୁଚନ୍ଦ୍ର नो देवता पूर्णाहुति होमे विनियोग त्वं पूर्णादरुपे पराभव सुपर्णापराभव नस्ते बलिकुलमः ईश्वर सर्वस्वाहा। इदं पूर्णं ओम पुरस्तादि मन्त्राणां प्रजापत्यादिरुषय नयज्ञाग्निचन्द्र रगमानस्य काम स्वाहा। ओम सद्योजातं प्रपद्यामि सद्योजाताय ते नमः तदेवरेणाधिपतये भवस्वमं भवद्भवाय नमः। ॐ वामदेवाय नमो ज्येष्ठाय नमः श्रेष्ठाय नमः रुद्राय नमः कालाय नमः कलविकरणाय नमः बलविकरणाय नमः बलप्रमदनाय नमः सर्वभूतगमनाय नमो नमः। ॐ अघोरेभ्यो तमोरेभ्यो घोरघोरतरेभ्यः सर्वेभ्यो सर्वसर्वेभ्यो नमस्ते अस्तु रुद्ररूपेभ्यः। ॐ तत्पुरुषाय विद्महे महादेवाय धीमहि सर्वविद्यानां विश्वरो सर्वभूतानां ब्रह्माधिपति ब्रह्मणोऽधिपति ब्रह्मा सदाशिवमे अस्तु सदाशिवो। पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते स्वाहा। इदं वौ समर्पणे। କଥା କଥା ନାରାୟଣ। ॐ जगेन जगेन स्थाने धर्माणि प्रथमयाचन्न देवानां महिमानः सचन्त यत्र पूर्वे साध्याः सन्ति देवाः। त्वं जगेन जगन्मयजन्तदेव तानि धर्माणि प्रथमयाचन्न देवानां महिमानः सचन्त यत्र पूर्वे।